ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ବନିତା ଲଭ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତ ଏବେ 6ଟା 10 ହେଇସାରିଲାଣି। ତ ଆଜି ମର୍ଣ୍ଣିଂରେ ବନିତା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ସ୍ପେଶାଲ୍ ଆଜି ଆଇଟମ୍ କ'ଣ, ତାଙ୍କ ହାତରୁ ରୋଷେଇ ତ ଭଲ ଲାଗେ। ଚାଲନ୍ତୁ ଦେଖିବା ତାଙ୍କ ରୋଷେଇର ଆଜି କ'ଣ ସବୁ ଆଇଟମ୍ ରହୁଛି। ତ ଆଜି ଆଜି ବୁଧବାର ଅଛି, ତ ନିଶ୍ଚିନ୍ତ ମୋତେ ଲାଗୁଛି ନନଭେଜ୍ ତ ହେଇଥିବ।
ହଁ, କୁହ।
ତ ଆଜି କ'ଣ ସ୍ପେଶାଲ୍ ଆପଣଙ୍କ ସସ୍ପେନ୍ସ ରହିଲା। ତ ଆପଣ ଦେଖିଲା ପରେ ଜାଣିବେ କ'ଣ ଆଇଟମ୍ ଆଜି ବନୁଛି। ଚାଲନ୍ତୁ ଏବେ ଦେଖିବା କ'ଣ ଆଇଟମ୍ ବନୁଛି। ଏବେ କ'ଣ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି ବନିତା। ଆଚ୍ଛା, ଏ ଭେଣ୍ଡି ଭଜା ହେଉଛି। ଭେଣ୍ଡି ଭଜା ଇଏ କ'ଣ ନନଭେଜ୍ ପାଇଁ ନା ଭେଜ୍ ପାଇଁ ହେଉଛି?
Non veg.
Non veg. ଆଚ୍ଛା, ନନଭେଜ୍ କ'ଣ ଆଇଟମ୍ ଅଛି ସକାଳୁ ମର୍ଣ୍ଣିଂରେ?
ଶୁଖୁଆ ହବ।
ଦେଶୀ ଜିନିଷ ଆପଣମାନେ ଜାଣିଥିବେ, ଶୁଖୁଆଟା ବହୁତ ଫେଭରାଇଟ୍ ଆଇଟମ୍ ଓଡ଼ିଶା ବା ଓଡ଼ିଶା ଲୋକମାନଙ୍କର। ତ ସେଥିପାଇଁ ଦେଖନ୍ତୁ, ଶୁଖୁଆ ବି ବାହାରେ କଲେଣି ସିଏ। ଆପଣମାନେ ଦେଖୁଥିବେ। ଆଉ ଟିକେ କ'ଣ କ'ଣ ଶୁଖୁଆ ଅଛି ଆପଣଙ୍କୁ ବି ଦେଖେଇ ଦେଉଛି। ସ୍ପେଶିଆଲି ଓଡ଼ିଶାରୁ ମଗା ହେଇଛି। ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ତ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଚିଙ୍ଗୁଡ଼ି। ତ ଭେଣ୍ଡି ସାଥିରେ ଚିଙ୍ଗୁଡ଼ିର ତରକାରୀ ହେବ ବୋଧେ। କ'ଣ କରିବାକୁ ଚାହୁଁ, ତରକାରୀ ହେବ ନା ଏଇଟା ସନ୍ତୁଳା, ଏ ଯେଉଁ ଇଏ ଟାଇପ୍ର ଗ୍ରେଭି ଟାଇପ୍ର କରିବେ ସେ ଆଜି।
ହବ ଟିକେ।
ତ ସ୍ପେଶାଲି ଆଇଟମ୍ ଆପଣମାନେ ଦେଖୁଛନ୍ତି, ସକାଳୁ ଶୁଖୁଆ ଭେଣ୍ଡିର ଆଇଟମ୍ ପୁରା ଆଜି ଜଳିବ ପୁରା ଖାଦ୍ୟଟା। ମସଲା ପାଇଁ ଷ୍ଟାର୍ଟ କରିଦେଇ ସାରିଲେଣି। ଦେଖନ୍ତୁ, ଏବେ ରସୁଣ ଛଡ଼ାଯିବ, ତା ସହିତ ପିଆଜକୁ କାଟି ସାରିଲେଣି ସିଏ। ରସୁଣ ଛଡ଼ା ଚାଲିଛି ଏବେ। ବୁଧବାର ମାନେ ନିଶ୍ଚିନ୍ତ ନନଭେଜ୍ ହେବ। ତ ମର୍ଣ୍ଣିଂରୁ ଷ୍ଟାର୍ଟ। ଦେଖନ୍ତୁ କ'ଣ କ'ଣ ମସଲା ଗ୍ରାଇଣ୍ଡିଙ୍ଗ କରାଯିବ। ପିଆଜ ଦେଇଛନ୍ତି, ସୋରିଷ ଦେଲେ ଏବେ, ତା ସହିତ ରସୁଣ, ଜିରା ମଧ୍ୟ ପକାଉଛନ୍ତି ସେଥିରେ। ଭେଣ୍ଡିଟା ପୁରା ଫ୍ରାଏ ହେଇଗଲାଣି, ଆପଣମାନେ ଦେଖୁଥିବେ, ଭେଣ୍ଡିଟା ପୁରା ଫ୍ରାଏ ହେଇସାରିଲାଣି ଅଲରେଡ଼ି। ବନିତା ମ୍ୟାଡ଼ାମ୍ ସକାଳୁ ଷ୍ଟାର୍ଟ କରିଦେଲେଣି ରୋଷେଇ। କ'ଣ କହୁଛନ୍ତି? କ'ଣ କହୁଥିଲେ?
ସ୍ୱାମୀ ଯିବେ ଅଫିସ, କରିବାକୁ ପଡ଼ିବ ଆଉ।
ଆଚ୍ଛା, ସ୍ୱାମୀ ଅଫିସ୍ ଯିବ, ସେଥିପାଇଁ କରିବା ପାଇଁ ପଡ଼ୁଛି। କଞ୍ଚା ଲଙ୍କା ସେଥିରେ ଆଡ଼୍ କରାଯିବ ବୋଧେ। ହଁ, କଞ୍ଚା ଲଙ୍କାକୁ ଆଡ଼୍ କରାଯାଉଛି। ଦେଖନ୍ତୁ, ଭେଣ୍ଡି ଟିକେ ଆଉ ଥରେ ଭଲ ଭାବେ ଭାଜୁଛନ୍ତି। ଏବେ ଗ୍ରାଇଣ୍ଡିଙ୍ଗ କରାଯିବ ମସଲାକୁ। ଗ୍ରାଇଣ୍ଡର ଆସିଲା।
ବାବା।
ଏବେ ଶୁଖୁଆଟାକୁ ଭଲ ଭାବେ ଧୁଆଯାଉଛି। ଦେଖନ୍ତୁ, ଓଡ଼ିଆମାନଙ୍କ ଫେଭରାଇଟ୍ ଖାଦ୍ୟ ଶୁଖୁଆ ପଖାଳ ଭାତ। ତ ଏବେ ଆମର ଶୁଖୁଆଟା ଧୁଆ ଚାଲିଛି, ଆପଣମାନେ ଦେଖୁଥିବେ। ବନିତା ଶୁଖୁଆକୁ ଧୋଉଛନ୍ତି। ଆଜିର ସ୍ପେଶାଲ ଆଇଟମ୍ କ'ଣ କ'ଣ ଟିକେ ଦୟାକରି କହିବେ। ଶୁଖୁଆକୁ ଏବେ ଫ୍ରାଏ କରାଯାଉଛି।
ଭାତ ହବ ଆଉ ଡାଲି ହବ।
ଭାତ, ଡାଲି ଆଉ ଶୁଖୁଆ, ଭେଣ୍ଡି ସାଥିରେ ଶୁଖୁଆ ପଡ଼ିକିରି ଗୋଟେ ତରକାରୀ ଟାଇପ୍ର, ଫ୍ରାଏ ଟାଇପ୍ର ହେବ। ତ ଆପଣ ଦେଖୁଥିବେ, ଏବେ ଶୁଖୁଆଟିକୁ ଫ୍ରାଏ କରାଯାଉଛି। ଫ୍ରାଏ ଚାଲିଛି ଶୁଖୁଆ ଏବେ।
ହଁ।
ଶୁଖୁଆଟା ଫ୍ରାଏ ଚାଲିଛି। ସେଥିରେ ହଳଦୀ ଟିକେ ଆଡ଼୍ କରାଯାଉଛି। ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି ଶୁଖୁଆ। ଏବେ କଢ଼େଇରେ ତେଲ ଦିଆଯାଉଛି ମସଲା ପାଇଁ, ମସଲା ବନାଯିବ। ଫୁଟଣ ଆଡ଼୍ କରାଗଲା। ଜିରା ବି ଆଡ଼୍ କରାଯାଉଛି। ଭଲ ଭାବେ ଫ୍ରାଏ କରାଯାଉଛି ମିକ୍ସ କରିକିରି। ସେଥିରେ କଞ୍ଚା ଲଙ୍କା ଆଡ଼୍ କରାଯାଉଛି। ଭଲ ଭାବରେ ଫ୍ରାଏ କରାଯିବ। ଏପଟରେ ପିଆଜ କଟା ବି ଚାଲିଛି। ପିଆଜ ବି ଫ୍ରାଏ କରାଯିବ ଭଲକି। ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ମସଲା ଦିଆଯିବ।
ଏବେ ଆଡ଼୍ କରାଗଲା। ଭଲ ଭାବରେ ମିକ୍ସ କରାଯାଉଛି। ହଳଦୀ ପଡ଼ିଲା। ଲୁଣ, ହଳଦୀ, ଲୁଣ, ମସଲାକୁ ଭଲ ଭାବରେ ମିକ୍ସ କରାଯାଉଛି। ଅଳ୍ପ ଟିକେ ପାଣି ଆଡ଼୍ କରାଯାଉଛି ସେଥିରେ। ତାକୁ ଭଲ ଭାବରେ ଘୋଡ଼େଇ ଦିଆଗଲା, 2-3 ମିନିଟ୍ ପାଇଁ ଘୋଡ଼େଇ ଦିଆଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଆମର ପ୍ରୋସେସ୍। ଡାଲି ପାଇଁ ଏବେ ପିଆଜ କଟା ଚାଲିବ, ଡାଲି ହେବ ଏବେ।
କରୁନ।
କ'ଣ କହିବ, ହେଲ୍ପ କରୁଛି ଏବେ। ଡାଲି ପାଇଁ ମୁଁ ଏବେ ପ୍ରେସର କୁକର୍ ବସେଇଲି। ତେଲ ପଡ଼ିଲା, ତାପରେ ଆମର ଯେଉଁ ପଞ୍ଚ ଫୁଟଣ ଅଛି, ପଞ୍ଚ ଫୁଟଣ ସେଥିରେ ଦିଆଗଲା। ସେଥିରେ କଞ୍ଚା ଲଙ୍କା ଆଡ଼୍ କରାଯାଉଛି। କଞ୍ଚା ଲଙ୍କା ଭଲକିରି ଫ୍ରାଏ ହେଇଗଲାଣି, ତ ସେଥିରେ ଆମେ ପିଆଜ ଆଡ଼୍ ଦେବା। ପିଆଜକୁ ଟିକେ ଭଲକିରି ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଟମାଟୋ କଟା ଚାଲିଛି, ଟମାଟୋ ଦିଆଯିବ। ଅଲରେଡ଼ି ଫ୍ରାଏ ହେଇସାରିଲାଣି ପିଆଜ, ସେଥିରେ ଟମାଟୋ ଦିଆଯିବ। ଟମାଟୋ ଟିକେ ଭଲ ଟିକେ ଫ୍ରାଏ କରିକି ଏପଟରେ ମସଲାଟା ରେଡ଼ି ହେଇଗଲାଣି ଅଲରେଡ଼ି। ସେଥିରେ ଟମାଟୋ ଗୋଟେ ଆଡ଼୍ କରାଯିବ, ଆଡ଼୍ କରିକିରି ଫ୍ରାଏ କରାଯିବ। ଅଲରେଡ଼ି ଆଡ଼୍ କରିକି ଫ୍ରାଏ ଚାଲିଛି। ଦେଇଦେବା, ସେଥିରେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଡାଲି ଆଡ଼୍ କରାଗଲା। ଭଲ ଭାବେ ମିକ୍ସ କରାଯାଉଛି ଡାଲି। ପାଣି ଦେଇ ଆଡ଼୍ କରାଗଲା। ହଳଦୀ ପଡ଼ିବ। ଲୁଣ ପଡ଼ିବ। ତ ଟିକେ ଭଲ କରି ଗୋଳେଇଦେବା। ତାର ପ୍ରେସରର କଭରଟା ବନ୍ଦ କରିଦେବା। ମସଲା ହେଇଗଲାଣି ଅଲରେଡ଼ି। ତ ସେଥିରେ ଭେଣ୍ଡି ଆଉ ଚିଙ୍ଗୁଡ଼ି ଶୁଖାକୁ ପୁରା ମିକ୍ସ କରାଯାଉଛି ଭଲ ଭାବେ। କିଛି ସମୟ ଘୋଡ଼େଇ ଦେବା। ତ ଏବେ ହେଇଗଲାଣି। ଏବେ ଫାଇନାଲି ଶୁଖୁଆ ରେଡ଼ି ହେଇଯାଇଛି। ଏବେ ଆମର ଭାତ ବସିବ। ଭାତ ଅଲରେଡ଼ି ପାଣି ଦିଆସାରିଛି, ପାଣି ଫୁଟିଲାଣି। ତ ସେଥିରେ ଚାଉଳ ଆଡ଼୍ କରାଯାଉଛି। ଅଲରେଡ଼ି ଡାଲି ହେଇଗଲାଣି। ତ ଏବେ ଅଲରେଡ଼ି ରୋଷେଇ ଏଣ୍ଡ ସରିବା ଉପରେ। ତ ଏବେ ଅଫିସ୍ ପାଇଁ ତୟାର ହେବା। ତ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ରଖୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।